ଆଉ ତା ନହେଲେ ତା ତୁଳସୀ ବିଛୁଆତି କାହାରିକୁ ଛାଡ଼ିବିନି। ଯିଏ ମୋ ହାବୁଡ଼ରେ ପଡ଼ିବ, ତାକୁ ମୋ ସାଙ୍ଗରେ ନେଇଯିବି। ମତେ ଚିହ୍ନିନ? ମୁଁ ହେଲି ବାଙ୍କ ବିହାରୀ, ବଙ୍କା କମ ସିଧା ବେଶୀ।
ଆରେ ବାଙ୍କ, ମୁଁ କଣ କହୁଥିଲି କି?
ଆଜି ତମେ ବାପ ଝିଅ ଦିଟା ଟଙ୍କା ଦବ।
ଆରେ ମୁଁ କଣ ଟଙ୍କା ଦେବିନି ବୋଲି ମନା କରୁଛି?
ହେଲେ ପୁଣି କଣ?
ହେଲେ ଆଉ କଣ? ତମେ କଣ କଥାଟା ବୁଝିପାରୁନ? ଟଙ୍କା ନାହିଁ, ଆଉ କିଛି ଦିନ ତମେ ଅପେକ୍ଷା କର।
ଡଷ୍ଟବିନ କାଳେ ନୁହଁ। ଗୋଟେ ସେକେଣ୍ଡ ମୁଁ ସମୟ ଦେବିନି। ଏଇଓ ଜଗା ନନା, ତମେ ମତେ ଚିହ୍ନିନ। ହେଡ଼ି, ମୁଁ ହେଲି ବାଙ୍କ ବିହାରୀ, ଟଙ୍କା କମ ସିଧା ବେଶୀ। ତମେ ବାଙ୍କୁକୁ ଚିହ୍ନିଛ, ହେଲେ ଏଇ ବାଙ୍କର ଅସଲ ରୂପକୁ ତମେ ଚିହ୍ନିନ। ହରି ଜଗାନା, ଦେଖ ତମ ପୁଅକୁ ଆଜି ମୁଁ ସାଙ୍ଗ ନେଇଯାଉଛି।
ଆରେ ତାକୁ କୁଆଡେ ନେଇକି ଯିବୁ?
କୋଠିକି।
ବାଙ୍କ!
କୋଠିରେ ବିକିଦେବେ। ହଁ, ମୋ ଟଙ୍କାଟା ମୁଁ ପାଇଯିବି ଆଉ।
ଏ ବାଙ୍କ!
ଚିତ୍କାର କରନି। ଆରେ ତା ସ୍ୱାମୀ ମୋତେ ଟଙ୍କା ମାଗିଥିଲା, ଆଜିଠୁ ତା ସ୍ତ୍ରୀ ହିସାବରେ ସେ ବେଶ୍ୟାବୃତ୍ତି କରି ଟଙ୍କା ସୁଝିବ।
ଆରେ ପରିସ୍ଥିତିଟା ବଦଳି ଯାଉଛି ବୋଲି ମୁଁ ସବୁ ହଜମ କରି ନଉଛି, ଆଉ ତା ନ ହେଇଥିଲେ ତୋ ଜୀବନଟାକୁ ଉପାଡ଼ି ଆସିଥାନ୍ତି। ଆରେ ନନସେନ୍ସ!